ପ୍ରେମୀଙ୍କ ପାଇଁ ଫେବୃଆରୀ ମାସଟା ବହୁତ ଖାସ୍ ହୋଇଥାଏ। ବର୍ଷ ସାରା ପ୍ରେମୀ ଯୁଗଳମାନେ ଏହି ମାସ ଖାସ୍ କରି ଏହି ଭାଲେଣ୍ଟାଇନ୍ ୱିକ୍କୁ ଅପେକ୍ଷା କରି ରହିଥାନ୍ତି। ଆଉ କିଏ କେତେ ପ୍ରକାର ପ୍ଲାନ୍ ବି କରିଥାନ୍ତି। କାରଣ ନିଜର ମନର ଭାବନାକୁ ମନର ମଣିଷ ଆଗରେ ପରିପ୍ରକାଶ କରିବାର ଏହି ସପ୍ତାହ ପ୍ରକୃଷ୍ଟ ସମୟ ହୋଇଥାଏ। ଯେତେ ମନାନ୍ତର ମତାନ୍ତର ହେଲେ ମଧ୍ୟ ଏହି ଦିନଗୁଡ଼ିକ ଆସିଲେ ଏକାଠି ହୋଇ ସେଲିବ୍ରେଟ୍ କରିଥାନ୍ତି। ପ୍ରଥମେ ପ୍ରେମର ପ୍ରତୀକ ଭାବେ ଗୋଲାପ ଦେଇ ପ୍ରପୋଜ କଲା ପରେ ଚକୋଲେଟ୍ ଦେଇ ପ୍ରେମକୁ ଆହୁରି ମଜବୁତ କରିଥାନ୍ତି। ଆଉ ଆଜି ହେଉଛି ସେଇ ମିଠା ମିଠା ଦିନ, ଅର୍ଥାତ୍ ଚକୋଲେଟ ଡେ। ଆଜି ପ୍ରେମୀମାନେ ପରସ୍ପରକୁ ଚକୋଲେଟ୍ ଖୁଆଇ ନିଜର ସମ୍ପର୍କର ମଧୁରତାକୁ ଆହୁରି ମଜବୁତ କରନ୍ତି। ତେବେ କେବଳ ଚକୋଲେଟ ଡେ ପ୍ରେମୀ ଯୁଗଳ ପାଳନ କରନ୍ତି ତା ନୁହେଁ, ଚକୋଲେଟ ଡେରେ ଜଣେ ଅନ୍ୟ ଜଣକୁ ଚକୋଲେଟ୍ ଦେଇ ନିଜ ଭାବନାକୁ ପ୍ରକାଶ କରିଥାଏ। ଗୋଟିଏ ପଟେ ଯୁବପିଢ଼ି ନିଜ ସାଥୀଙ୍କ ସହିତ ଚକୋଲେଟ୍ ସେୟାର କରୁଥିବା ବେଳେ ଅନ୍ୟପଟେ ସାଧାରଣ ଲୋକ ଚକୋଲେଟ୍ର ଆଦାନ ପ୍ରଦାନ କରି ନିଜ ସମ୍ପର୍କ ମଧ୍ୟରେ ଥିବା ମନୋମାଳିନ୍ୟକୁ ଦୂର କରିଥାନ୍ତି। ଚକୋଲେଟ ଡେ ଏପରି ଏକ ଦିନ, ଯେଉଁଦିନ ଆମେ ଅନ୍ୟ ଜଣକୁ ଚକୋଲେଟ୍ ଦେଇ ନିଜ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଧୁର କରିପାରିବା। Happy chocolate day all of you. Bureau report, Odisha Reporter.